ବାସଭବନରେ ମନ୍ତ୍ରୀ ନବ ଦାସଙ୍କ ଶେଷ ଦର୍ଶନ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଦେଇ ଭାବବିହ୍ୱଳ ହେଲେ ନବୀନ। ଦଳୀୟ କାର୍ଯ୍ୟାଳୟରେ ନେତା ଓ କର୍ମୀ କଲେ ଶେଷ ଦର୍ଶନ। ଝାରସୁଗୁଡ଼ା ଅଭିମୁଖେ ପାର୍ଥିବ ଶରୀର। ଆଜି ନବ ଦାସଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। ଝାରସୁଗୁଡ଼ାରେ ଅନ୍ତିମ ଦର୍ଶନ ପରେ ଖେରୁଆଳରେ ହେବ ଶେଷକୃତ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିୟୋଗରେ 3 ଦିନିଆ ଶୋକ ପାଳନ। ପୂର୍ବରୁ ନବ ଦାସଙ୍କ ପିଏସ୍ଓ ଥିବା ଗୋପାଳ ଦାସ କାହିଁକି ମାରିଲେ ଗୁଳି? ବ୍ୟକ୍ତିଗତ ରାଗ ନା ସୁପାରି, ଉଠିଲା ପ୍ରଶ୍ନ। କାହିଁକି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କୁ ଦାୟିତ୍ୱରୁ ହଟାଯାଇଥିଲା, ବଢ଼ିଲା ସନ୍ଦେହ। ନବ ଦାସଙ୍କୁ ଗୁଳିମାଡ଼ର କାରଣ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ ଏଡିଜି ଓ ତାଙ୍କ ଟିମ୍। ହେଫାଜତକୁ ନେଲେ ଅଭିଯୁକ୍ତର ବନ୍ଧୁକ ଏବଂ ମୋବାଇଲ। ଅଭିଯୁକ୍ତ ଗୋପାଳକୁ ସମ୍ବଲପୁର ପୋଲିସ କଡ଼ା ସୁରକ୍ଷାରେ ରଖିଥିବା ସୂଚନା। ସୁରକ୍ଷା ପାଇଁ ବନ୍ଧୁକ ନେଇ ଆସିଥିଲେ ଏଏସ୍ଆଇ। ସେହି ବନ୍ଧୁକରେ ମନ୍ତ୍ରୀଙ୍କ ଜୀବନ ନେବା ପାଇଁ ଚଳାଇଥିଲେ ଗୁଳି। ଉଠିଲା ପ୍ରଶ୍ନ, ଜଣେ ମାନସିକ ରୋଗୀଙ୍କ ହାତରେ କାହିଁକି ଦିଆଯାଇଥିଲା ବନ୍ଧୁକ? ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଆଜି ମଧ୍ୟାହ୍ନରେ ବସିବ ସର୍ବଦଳୀୟ ବୈଠକ। ମଙ୍ଗଳବାର ସଂସଦର ଉଭୟ ସଦନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର ଆଗତ ହେବ କେନ୍ଦ୍ରୀୟ ବଜେଟ୍। ଏବଂ ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍, କମାଲ କଲେ ମହିଳା ଟିମ୍। ଫାଇନାଲରେ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇ ବିଶ୍ୱକପ୍ ଜିତିଲା ଭାରତ। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଟି20 ଆୟୋଜନ କରିଥିଲା ଆଇସିସି।